ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ।
चलिए शुरू करते हैं।
ଏଇ ଭିଡ଼ିଓଟି ଦେଖନ୍ତୁ, ନ୍ୟୁଜରେ ଏବେ ବହୁତ ଭାଇରାଲ ହଉଛି। ଜଗବନ୍ଧୁ ଅର୍ଚ୍ଚନାଙ୍କର, ତାଙ୍କର କେମିତି ପେଲାପେଲି ପେଟାପେଟି ହଉଛନ୍ତି, ଏଇ ବିଷୟରେ ଟିକେ ଆମେ ଆଲୋଚନା କରିବା।
अरे हाँ भाई हाँ।
ଆଲିସାନ ବଙ୍ଗଳା, ଆଖି ଖୋସିବା ଭଳି ଇଣ୍ଟେରିୟର, ଟି ଗାର୍ଡେନ ହେଉ କି ଡ୍ରଇଂ।
ବାଡେଇଛି ଆଉ ଶଳା ପିଲା ଖାଇ ଖାଇକିରି ସେ ଆଲିସିଆନ ବାଙ୍ଗଳା ବାଡେଇଛି।
अच्छा।
ଭୁବନେଶ୍ୱର ସତ୍ୟବିହାରର ଏହି ଘରେ ରହୁଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ।
ବୁଝିଲ ସାଙ୍ଗମାନେ, ଅର୍ଚ୍ଚନାକୁ ମାନିବାକୁ ପଡିବ, ସେ ଏମିତି ନିଆଁ ଲଗେଇଛି ଯେ ନେତା, ମନ୍ତ୍ରୀ, ଫିଲ୍ମ ଷ୍ଟାର, ପୋଲିସ ବାଲା ବି ତରଳି ପଡିଲେ।
अरे हाँ भाई हाँ।
ଅର୍ଚ୍ଚନା କରୁଥିଲା ଯୁବତୀ ଚାଲାଣ। ବନ୍ଦ ଘରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ରାଜନେତା, ହୋଟେଲ ମାଲିକ, ସୁନା ଦୋକାନୀଙ୍କୁ କରୁଥିଲା ବ୍ଲାକମେଲ।
ସାଙ୍ଗମାନେ, ଅର୍ଚ୍ଚନାର କାହାଣୀ ଏମିତି, ତମେ ଦେଖିଲେ ମୁଣ୍ଡରେ ହାତ ଦବ।
ଆରେ, କେମିତି କହିଲ?
ସେ ଯେତେବେଳେ ନେତା, ମନ୍ତ୍ରୀ, ଆମର ସୁପରଷ୍ଟାର, ଫିଲ୍ମ ବାଲା ଆଉ ପୋଲିସ ଆଉ ଖଟରେ ପକେଇକି ପେଲନ୍ତି, ସେତେବେଳେ ତା ସ୍ୱାମୀ ଜଗବନ୍ଧୁ ସେ ଭିଡିଓ ରେକର୍ଡିଂ କରେ, ତାକୁ ବ୍ଲାକମେଲିଂ ବି କରେ।
ले चल तेल लगा के।
ତେବେ ଦଶମ ଶ୍ରେଣୀରୁ ଅର୍ଚ୍ଚନା ନିଜ ଅଞ୍ଚଳରେ ନାଁ ପକାଇଛନ୍ତି। ଆଉ ଏବେ ବଡ଼ ହେବା ପରେ ପୁରା ଓଡ଼ିଶାରେ ଚର୍ଚ୍ଚିତ ଅର୍ଚ୍ଚନା ନାଗ।
ବୁଝିଲ ସାଙ୍ଗମାନେ, ଅର୍ଚ୍ଚନାକୁ ନେତା, ମନ୍ତ୍ରୀ, ଫିଲ୍ମ ଷ୍ଟାର ବାଲା ପାରିଲେନି, ତାଙ୍କର ସବୁ ଆଣ୍ଠେଇ ପଇଲେ ସେମାନେ। ଲାଗୁଛି ଅର୍ଚ୍ଚନାକୁ ଏଇ ସାଇଜର ଦରକାର। ନା ନା, ଏଇଟା ବହୁତ ବଡ ହେଇଯିବ, ଶଳା ଫାଟି ଫୁଟିଯିବ। ତାକୁ ଏଇ ସାଇଜର ଗୋଟେ ଦରକାର ପୀଡ଼ା।